Everyone, welcome back to my YouTube channel Subhashree Simple Life. ତ ମୁଁ ଆଜି ଆପଣମାନଙ୍କ ସାଥିରେ ମୋ whole day, how I spend my whole day share କରୁଛି। ଆଣ୍ଡ ମୁଁ ସକାଳ 6:30, ବର୍ତ୍ତମାନ 6:30 ହେଇଛି ଆଉ ମୁଁ ଉଠି ସାରିଛି। ସକାଳ 6:30ରୁ ରାତି 9:30 ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି, ସବୁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଉ ଏଇଟା ହେଉଛି ମୋ କ୍ୱାର୍ଟରରେ ରହିଲା ବେଳେ ମୋର ଆଜ୍ ୟୁଜୁଆଲ୍ ରୁଟିନ୍। ଏଇଠି ମୋ କ୍ୱାର୍ଟର ସାମ୍ନାରେ ସବୁ ମନ୍ଦାର ଗଛ ହେଇଛି ଆଉ ମୋ ଠାକୁର ପୂଜା ପାଇଁ ଏବେ ସକାଳୁ ଫୁଲ ତୋଳୁଛି। ମୁଁ ଏବେ ଅଣ୍ଡା ଆଳୁ ସିଝେଇ ନେଉଛି। ସ୍କୁଲରୁ ଆସିଲା ବେଳକୁ ଦିନ 2ଟା ହେଇଯାଉଛି ଆଉ ମୋତେ ଡେରି ହେଇଯାଉଛି ଖାଇବା ପାଇଁ। ତ ଏବେ ଖାଲି ଅଣ୍ଡା ଆଳୁ ସିଝେଇ ଦେଉଛି, ଆସିଲେ ତରକାରୀ କରିବି। ॐ श्री परमात्मने नमः। अथ चतुर्थोऽध्यायः। Now I'm ready for school and the time is 9:45. School ଚାଲିଲୁ ଆମେ, ଟନ୍ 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 ton.
My lunch is ready now and the time is 3 p.m. Oh my God, I'm so hungry.
After having lunch, chocolate, कुछ तो मीठा खाना चाहिए।
Actually ମୁଁ ଲଞ୍ଚ କରିସାରିକି ରେଷ୍ଟ ନିଏ, ଦେନ୍ ପୁଣି 5ଟା 5:30 ବେଳକୁ ଉଠିକି ମୋର ଯେଉଁ ବାସନ ଥାଏ ତାକୁ ମାଜିବା, କିଚେନ୍ ସଫା କାମ କରିବା, ଏସବୁ କରେ। गरम चाय के प्याले हो। My night skin care. So friends, ଏବେ ହେଇଗଲାଣି ଗୁଡ଼୍ ନାଇଟ୍ କହିବାର ବେଳ ଆସିଲାଣି। କିନ୍ତୁ ଗୁଡ଼୍ ନାଇଟ୍ ସିନା କହିଦେବି, କିନ୍ତୁ ଆମ ଭଳିଆ ପିଲାମାନେ ଏତେ ଜଲ୍ଦି ଆମେ ଶୋଉନା। ଆମେ ଶୋଇଲା ବେଳକୁ ରାତି 12ଟା, 12:30। ଆମ ଜେନେରେସନ୍ର ପିଲା ସମସ୍ତେ ହିଁ ସେଇଆ, ବେଡ଼୍ରେ ଶୋଇକି ମୋବାଇଲ କେଞ୍ଚିବାଟା ଆମର ଅଭ୍ୟାସ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଥିଲା ମୋର ଡେଲି ରୁଟିନ୍ ଉପରେ, ସେମିତି କିଛି ଖାସ୍ ନଥିଲା। ତ ଭାରି କଷ୍ଟ ଲାଗେ ବେଳେବେଳେ, ଏକୁଟିଆ ରହୁଛି, ଘର କଥା ମନେ ପଡ଼େ। ମୁଁ ତ ଆଟଲିଷ୍ଟ ୱିକେଣ୍ଡରେ ହେଲେ ବି ଘରକୁ ଯାଉଛି। ପିଲାମାନେ ଅଛନ୍ତି ମାସ ମାସ ଧରି ଘରକୁ ଯାଇପାରନ୍ତିନି। ଆଉ ଯେଉଁମାନେ ବାହାରେ ରହୁଥିବେ, ଏକୁଟିଆ ରହୁଥିବେ, ସେମାନେ ଏ ଭିଡ଼ିଓକୁ ରିଲେଟ୍ କରିପାରିବେ କେତେ କଷ୍ଟ ଲାଗେ ବେଳେବେଳେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଶୁଭଶ୍ରୀ ସିମ୍ପଲ୍ ଲାଇଫ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.